Hello and welcome to BPS Knowledge Point YouTube channel. ତ ଦଶମ ଶ୍ରେଣୀର ପିଲାମାନେ, ଅମ୍ଳ, କ୍ଷାରକ ଓ ଲବଣ ତୁମମାନଙ୍କର ଫିଜିକାଲ୍ ସାଇନ୍ସର ଚାପ୍ଟର 2ର କ୍ୱେଶ୍ଚିନ୍ ଆନ୍ସର୍ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଡେରି ନକରି ଚାଲ ଆଗ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ତାହାର ନୋଟିଫିକେସନ୍ ପାଇପାରିବ ଏବଂ ଭିଡ଼ିଓ ଦେଖିପାରିବ। ତ ଚାଲ ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ କଥା, ଏହାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଶେଷରେ ଦେଇଦେବି, ସେଠାରୁ ତୁମେମାନେ ଏହାକୁ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବ। ଆଉ ଚାଲ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍, ଗୋଟେ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥିବ? ତ ପିଲାମାନେ, ତୁମେ ଆଗ ମୋତେ କୁହ ଯେ ଗୋଟେ ମନେକର ଦ୍ରବଣ, ଏଇ ଗୋଟେ ଦ୍ରବଣ ଅଛି, ୟା ଭିତରେ ଦ୍ରବଣ ଅଛି, ଯିଏ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ଆଚ୍ଛା, ସେ କିଏ ହେଇଥିବ କହିଲ? କ୍ଷାର ହେଇଥିବ, କାରଣ ଅମ୍ଳ ନୀଳ ଲିଟମସ୍କୁ ଲାଲରେ ପରିଣତ କରେ ଏବଂ କ୍ଷାର ଲାଲ ଲିଟମସ୍। ତାହେଲେ pH ସ୍କେଲରେ କ୍ଷାର କେଉଁଠି ଥିବ ନା 7ରୁ 14 ଭିତରେ ଥିବ। ତ ଏଠି ଦେଖ, 7ରୁ 14 ଭିତରେ ସଂଖ୍ୟାକୁ ଛାଡ଼ି ଦେଇ ଏଠି ଦେଖ 1 ଅଛି, 7ରୁ 14 ଭିତରେ ନାହିଁ। 4, ଅପସନ୍ ବି 4, 7ରୁ 14 ଭିତରେ ନାହିଁ। ତାପରେ ଅପସନ୍ ସି ଦେଖ 5, 5 ବି 7ରୁ 14 pH scale ଭିତରେ ନାହିଁ। ତେଣୁକରି 10, 10 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଦେଖ, ଉତ୍ତର ମଧ୍ୟ 10। ସମ୍ଭବତଃ ହେଇପାରିବ କେତେ ସେ କହିଛି କ୍ୱେଶ୍ଚିନ୍ ଦେଇ, ସମ୍ଭବତଃ କେତେ ହୋଇପାରିବ। ତ ଚାଲ ଦେଖିବା ନେକ୍ସଟ। ଗୋଟେ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଏହି ଦ୍ରବଣଟିରେ ଅଛି, ଏହି ଦ୍ରବଣଟିରେ କ'ଣ ଅଛି? ପିଲାମାନେ, ଏଇଟା HCl ଦ୍ରବଣ ହେଇଯିବ, କାରଣ ଅଣ୍ଡା ଖୋଳକୁ ଦୁଧିଆ ରଙ୍ଗ କରେ କିଏ ନା ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ତେଣୁକରି ଏଇ ଯେଉଁ ଗ୍ୟାସ୍ ଉତ୍ପନ୍ନ କରେ, ସେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେବ। ଆଉ HCl ଦ୍ରବଣ ସହିତ କ୍ୟାଲସିୟମ୍ କାର୍ବୋନେଟ୍ ବା ଅଣ୍ଡା ଖୋଳପା ଦ୍ରବଣ ପ୍ରତିକ୍ରିୟା କଲେ ଯାଇ ଯେଉଁ ଆମର କାର୍ବନ ଡାଇଅକ୍ସାଇଡ଼ ବା ଯେଉଁ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଉଥିବା ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତ ଏହାର ଉତ୍ତର ହୋଇଯିବ HCl। ତାପରେ ଦେଖିବା, 10 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣ 8 ମିଲିଲିଟର ପରିମାଣରେ ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। 20 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ଦେଖ, ଆଉ ଗୋଟେ କଥା ତୁମକୁ କହୁଛି, ଦେଖ ଯେ 10 ମିଲିଲିଟର ପାଇଁ, 10 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଦ୍ରବଣ ପାଇଁ 8 ମିଲିଲିଟର ପରିମାଣ HCl ଦ୍ରବଣ ସମ୍ପୂର୍ଣ୍ଣ ହୋଇଥାଏ। ତେବେ 1 ମିଲିଲିଟର ପାଇଁ କେତେ ହେବ? 1 ମିଲିଲିଟର ପାଇଁ କେତେ ହେବ ନା 8/10 ହେଇଯିବ। ତ କାଟ, କେତେ ହେଉଛି? 8କୁ 2ରେ କାଟିଲେ 8 ହେଇଯିବ ଆମର 4 ଆଉ 4/5। ତ 1 ମିଲିଲିଟର ପାଇଁ ହେଉଛି 4/5। ସେହିପରି 20 ମିଲିଲିଟର ପରିମାଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଦ୍ରବଣକୁ ସମ୍ପୂର୍ଣ୍ଣ କରିବା ପାଇଁ କେତେ ହେବ ନା 4/5 ଗୁଣନ 20 କେତେ ହେଉଛି? କାଟ, 5 ଚଉ 20, 4 ଚଉ 16, ସମାନ 16। ତ ପିଲାମାନେ, ତୁମର ଉତ୍ତର ଆସିଲା କ'ଣ? 16। ତ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 16। ତାପରେ ଦେଖିବା, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ତ ଏଇଟା ପିଲାମାନେ ତୁମେ ଜାଣିଥିବ, ପ୍ରତ୍ୟମ୍ଳ ବଟିକା, ଆଣ୍ଟାସିଡ଼୍, ଯେଉଁଟାକି ଆମ ଦେହରେ ଅଧିକ ଅମ୍ଳଜନିତ ହେଇଗଲେ ତ ଆମେ ତାକୁ ପ୍ରତ୍ୟମ୍ଳ ବଟିକା। ଯଦି ଆମ ଦେହରେ ଅଧିକ ଅମ୍ଳଜନିତ ରୋଗ, କିଛି ଅଜୀର୍ଣ୍ଣ ରୋଗ ହୋଇଯାଇଥାଏ ବା ଏସିଡ଼ିଟି ଅଜୀର୍ଣ୍ଣଜନିତ ରୋଗ, ତେଣୁକରି ଆମେ ଆଣ୍ଟାସିଡ଼୍ ଖାଇବା ବା ପ୍ରତ୍ୟମ୍ଳ ବଟିକା। ଏଇଟା ବହିରେ ମଧ୍ୟ ଲେଖା ଅଛି, ହେଲା। ତ ଏହାର ଉତ୍ତର ହେଇଯିବ ଅପସନ୍ ସି, ପ୍ରତ୍ୟମ୍ଳ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ କେବଳ ତୁମମାନଙ୍କୁ ଖାଲି କହିଦେଲି। ଯଦି ଏହାର ଡିଟେଲ୍ ଏକ୍ସପ୍ଲେନେସନ୍ ଭିଡ଼ିଓ ଚାହଁ, ତେବେ କମେଣ୍ଟ କର, ମୁଁ ଏହାର ଆଉ ଏଇ ଯେଉଁ 5 ନମ୍ବର, 6 ନମ୍ବର ଏସବୁ ଭିଡ଼ିଓର ମୁଁ ଡିଟେଲ୍ ଏକ୍ସପ୍ଲେନେସନ୍ ନେଇ ଆସିବି। ତ ପିଲାମାନେ ଦେଖିନିଅ, ୟାପରେ 5 ନମ୍ବର କ୍ୱେଶ୍ଚନ୍, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ, ତାପରେ ସମତୁଲ ରାସାୟନିକ ସମୀକରଣ ଲେଖ ଯେତେବେଳେ। ତ ଏଇଟା ତୁମେମାନେ ଚାପ୍ଟର 1ରେ ପଢ଼ିଛ, ତ ସେଇ ଅନୁସାରେ ଏହାକୁ କରିବ। ଦେଖ, ତାର ଉତ୍ତର ମଧ୍ୟ ମୁଁ ଦେଇଦେଇଛି। ତ ଏହାର ଡିଟେଲ୍ ଏକ୍ସପ୍ଲେନେସନ୍ କମେଣ୍ଟ କଲେ ମୁଁ ନେଇ ଆସିବି। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ, ଆଲକୋହଲ ଓ ଗ୍ଲୁକୋଜ୍ ଭଳି ଯୌଗିକରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ବର୍ଣ୍ଣନା କର। ଦେଖ ପିଲାମାନେ, ଏହି ତା'ର ଉତ୍ତର ଅଛି, ଏହାକୁ ଲେଖିଦେବ। ତାପରେ ଦେଖ, ଏଠି ମଧ୍ୟ ଅଛି। ତାପରେ ପତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? କାରଣ ଦର୍ଶାଅ ପିଲାମାନେ। ଏଇଟା ତୁମର 2 ମାର୍କିଆ ବା 3 ମାର୍କିଆ କୋଶ୍ଚିନ୍, ତ ତୁମେମାନେ ୟାକୁ ଲେଖିଦେବ, ବାସ୍ ଏତିକି। ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ଇଏ ମଧ୍ୟ କାରଣ ଦର୍ଶାଇବ, 2 ମାର୍କିଆ କୋଶ୍ଚିନ୍। ତାପରେ 9 ନମ୍ବର ଦେଖିବା। 9 ନମ୍ବର ଦେଖିବା, ABCDE ଚିହ୍ନିତ 5ଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4, 1, 11, 7 ଓ 9 ବୋଲି ଜଣାପଡ଼େ। କେଉଁ ଦ୍ରବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ? ଯେଉଁ ଦ୍ରବଣ 7 ହେଇଥିବ ବା ନ୍ୟୁଟ୍ରାଲ୍। ନ୍ୟୁଟ୍ରାଲ୍ କ'ଣ? ଯେ pH scale ଯଦି ଆମର 7 ଆସୁଛି, ମନେକର ଭାବିନିଅ ଏଇଟା pH scale 0, ତାପରେ ମୁଁ ଖାଲି କହିଦେଉଛି 7, ଆଉ ଏଠି ରହିଥିବ 14। ଖାଲି ଭାବ, ଏଇଟା ମୁଁ କହୁନି ଯେ ଏଇଟା pH scale, ଭାବ। ଏଇଠି ଯେତେବେଳେ ଆମର ନ୍ୟୁଟ୍ରାଲ୍ ହେଇଯିବ, ସେଇଟା ହେଲା ପ୍ରଶମନ, ସେଇଟା ଅମ୍ଳୀୟ ହେବନି କି କ୍ଷାରୀୟ ହେବନି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଦେଇଛି, ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତାହେଲେ ସେଇଟା କ'ଣ ହେବ ନା 7 ହେବ। ତାପରେ 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଏଇଟା ଉତ୍ତର ଲେଖିଦେବ। ତାପରେ ଦେଖିବା 10 ନମ୍ବର। ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା ନଳୀ ଏ ଓ ବିରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ପରୀକ୍ଷା ନଳୀ ଏରେ ଯୋଗ କରାଯାଇଥିବା ବେଳେ ଏସିଟିକ୍ ଏସିଡ଼୍ ବା CH3COOH ପରୀକ୍ଷା ନଳୀ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଓ କାହିଁକି? ତ ଏଇଟା 5 ମାର୍କିଆ କୋଶ୍ଚିନ୍ ପିଲାମାନେ, ନା 3 ମାର୍କିଆ କୋଶ୍ଚିନ୍ ଏଇଟା। ଏଇଟା 3 ମାର୍କିଆ କୋଶ୍ଚିନ୍, ଏହାର ଉତ୍ତର ଲେଖିନେବ। ତାପରେ ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳିଥିବ ବୋଲି ତୁମେ ଭାବୁଛ? ଉତ୍ତର ବୁଝାଇ ଲେଖ। ତ ଦେଖ, ଏହାର ଉତ୍ତର ଏଠି ଅଛି। ଏହା ଡିଟେଲ୍ ଏକ୍ସପ୍ଲେନେସନ୍ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଏଇଟା ଖାଲି ତୁମମାନଙ୍କୁ ଉତ୍ତର ଜଣାଇବା ବା ତୁମମାନେ ଖାଲି ଜଣେଇଦେଲି, ଏତିକି ହେଲା ଏହାର ହେଲା ଉତ୍ତର। ଏଇଟା ପିଲାମାନେ ସୌରଭ ଟେଷ୍ଟ ଆଣିଛି। ତ ତାପରେ ଦେଖ 12 ନମ୍ବର, ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଡ଼ା ମିଶାଏ। ସେ କାହିଁକି କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ? ତ ଦେଖ, ଏହାର ଉତ୍ତର ମଧ୍ୟ ଏଇଠି ଅଛି। ଅପସନ୍ ବି ଟି ର ଉତ୍ତର ଅଛି ଏବଂ ବିର ଉତ୍ତର ଅଛି। ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝାଇ ଲେଖ। ଦେଖ, ଏହାର ଉତ୍ତର ମଧ୍ୟ ଅଛି, 2 ମାର୍କିଆ କ୍ୱେଶ୍ଚନ୍। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ ଓ ଏହାର ଦୁଇଟା ଉଦାହରଣ ଦିଅ। ଏଇଟା ପିଲାମାନେ ତୁମ 3 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ, 3 ମାର୍କିଆ ହେଇପାରିବ ଏବଂ 2 ମାର୍କିଆ ମଧ୍ୟ ହେଇପାରିବ। ତାପରେ 15 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଧୋଇବା ସୋଡ଼ା ଓ ଖାଇବା ସୋଡ଼ାର ଦୁଇଟି ଲେଖା ବ୍ୟବହାର ଲେଖ। ପିଲାମାନେ, ଯେଉଁ ତୁମ ବହିରେ ନାହିଁ କି ଧୋଇବା ସୋଡ଼ା, ଖାଇବା ସୋଡ଼ା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏମାନେ ହେଲେ ୟାଙ୍କ ଭିତରୁ ନିଶ୍ଚିନ୍ତ କୌଣସି ନା କୌଣସି ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ଅଛି। ତ ପିଲାମାନେ, ଏଇସବୁ ୟାକୁ ସବୁ ମନେ ରଖ, ବୁଝିନିଅ ସବୁ, ଖାଲି ବାସ୍ କନସେପ୍ଟ ବୁଝିନିଅ, ତାପରେ ତୁମେମାନେ ପରୀକ୍ଷାରେ ଲେଖିପାରିବ। ଖାଲି କନସେପ୍ଟ ବୁଝ ଏବଂ ଏଇ ଯେଉଁ ଚାରି ପାଞ୍ଚଟା ରହିଛି, ଧୋଇବା ସୋଡ଼ା, ଖାଇବା ସୋଡ଼ା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଏସବୁ ହେଲା ଇମ୍ପୋର୍ଟାଣ୍ଟ, ଆକୁ ପିଲାମାନେ ଟିକେ ମନେ ରଖ। ତ ଏହାର ଆଜି ପାଇଁ ଭିଡ଼ିଓରେ ଏତିକି। ଏହାର ନେକ୍ସଟ ଭିଡ଼ିଓରେ ତୁମେମାନେ ଯଦି କମେଣ୍ଟ କର, ତାହେଲେ ଏହାର ଡିଟେଲ୍ ଏକ୍ସପ୍ଲେନେସନ୍ ଭିଡ଼ିଓ ମୁଁ ନେଇ ଆସିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି, ଚାଲ ସମାପ୍ତ କରିବା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଚାଲ ସମାପ୍ତ କରିବା। Thank you.